ବୈତରଣୀ ନଦୀରେ ମାଡ଼ି ଆସିଲା ବନ୍ୟା। ଜଳମଗ୍ନ ହୋଇ ରହିଛି ବ୍ୟାପକ ଅଞ୍ଚଳ। ପାଣି ଘେରରେ ରହିଛନ୍ତି ଲୋକେ। ଅନେକ ସ୍ଥାନରେ ରାସ୍ତାଘାଟ ବି ବିଚ୍ଛିନ୍ନ। ବ୍ୟାପକ ଚାଷ ଜମି ଜଳମଗ୍ନ। ଜଳସ୍ତର କିଛିଟା ହ୍ରାସ ପାଇଥିଲେ ହେଁ ବନ୍ୟା ଜଳରୁ ମୁକୁଳି ପାରିନାହାନ୍ତି ତଳିଆ ଅଞ୍ଚଳର ଅଧିବାସୀ। ଆଖୁଆପଦାଠାରେ ବିପଦ ସଂକେତ ଅବସ୍ଥା ଥିବାବେଳେ ଏବେ ବି ଏହା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିଭଳି ବଲ୍ଲଭୀଘାଟ ଏବଂ ଦଶରଥପୁରରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ଫଳରେ ଦଶରଥପୁର ଏବଂ ଯାଜପୁର ସଦର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 25ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷକରି ତଳିଆ ଅଞ୍ଚଳରେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇ ରହିଛି। ଯାଜପୁର ସଦର ବ୍ଲକ ସିମିଳିଆ ପଞ୍ଚାୟତ ମୁଖ୍ୟ ରାସ୍ତା ଉପରେ 2 ଫୁଟ ବନ୍ୟାଜଳ ଚାଲିଥିବା ବେଳେ 8 ଗୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ସ୍ଥାନରେ ପ୍ରଶାସନ ପହଞ୍ଚି ରିଲିଫ ସହାୟତା ଯୋଗାଇଥିବା ବେଳେ ଆଉ କିଛି ଜାଗାରେ ଏଯାଏଁ ପହଞ୍ଚି ପାରିନି ପ୍ରଶାସନ। ଫଳରେ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
3 ଦିନ ହେଇଗଲାଣି, ଆପଣମାନେ ଜାଣିଥିବେ, ପ୍ରଶାସନ ନା ଆମକୁ ସତର୍କ ସୂଚନା ଦେଇଛନ୍ତି, ନା ଆମକୁ ସଚେତନ କରିଛନ୍ତି, ନା ଯେଉଁ ପାଣି ହେଇ ଘେର ଭିତରେ ଆମେମାନେ ଅଛୁ, 10,000 12,000 ଲୋକ ପାଣି ଘେର ଭିତରେ ଅଛୁ, ନା ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିଲା। ଆପଣମାନେ ଜାଣିଥିବେ, ଏଇଠି ଗୋଟେ ଘାଇ ସୃଷ୍ଟି ହେଇଛି, ଯେଉଁଟାକି ଆମ ପଞ୍ଚାୟତ ପୁରା ବିଚ୍ଛିନ୍ନ ହେଇକି ଅଛି ଏବଂ ତା ତତ୍ସହିତ ଗୋଟେ ଲୋକ ଆର ବର୍ଷ ଏଠି ଏକ୍ସପାୟାର୍ଡ ବି କରିଯାଇଥିଲେ ସେ ପାଣିରେ। ଆମେ ସରକାରଙ୍କୁ, କଲେକ୍ଟର ମହୋଦୟଙ୍କୁ 100 ଥର ନୁହେଁ, 1000 ଥର ଲେଖିକି ଦେଇଛୁ କି ତାର ପ୍ରତିକାର କରାଯାଉ ଏବଂ ସେଠି ରାସ୍ତାର ନିର୍ମାଣ କରାଯାଉ, ବ୍ରିଜର ନିର୍ମାଣ କରାଯାଉ। ତା ନ କରିକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 2 ଦିନ ହେଇଗଲା, ନା ପ୍ରଶାସନ ଦେଖାଅଛି, ନା ସେମାନଙ୍କର କର୍ମଚାରୀ ଦେଖାଅଛି।
ଦେଖନ୍ତୁ, ଆମର ପଣସା ଗ୍ରାମ ପଞ୍ଚାୟତ ଗୋଟେ ବନ୍ୟା ପ୍ରଭାବିତ ଏରିଆ। ଯେହେତୁ ଚାଷ ହିଁ ପ୍ରଥମ କରି ଚାଷୀମାନେ ଧାନ ତାଙ୍କର ରୋଇଥିଲେ। ଯାହା ଏଇ ଯୋଉ ପ୍ରଥମ ବନ୍ୟା ଆସିଥିବାରୁ ତାଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି। ତାପରେ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଆମେ ଜଣେଇବୁ, ତାଙ୍କର ସେମାନେ କେମିତି ଚାଷ ବାବଦ କ୍ଷତିପୂରଣ ପାଇବେ। ଆଉ ତ ବାକି ଯେତିକି ରହିଛି, ଗାଁ ଗୁଡ଼ିକ ବୁଡ଼ି ଯାଇଛି, ତା ପ୍ରତି ଆମେ ଧ୍ୟାନ ଦେବୁ।
ସେପଟେ ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ଆଜି କିଛି ସହକର୍ମୀ ଓ ଜନପ୍ରତିନିଧିଙ୍କ ସହ ଯାଜପୁର ଓ ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଶ୍ରୀ ଦାସ ଲୋକଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବା ସହ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ।
ରାତିରେ ପାଣି ପଶିଗଲା। ଆଉ ପାଣି ପଶିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ବୁଢା ଆଡକୁ। କିଛି ଖାଇନି। ରାତି ଅନ୍ଧାରେ ପାଣି ପଶିଗଲା। ତାପରେ ଆଉ ଆମେ କଣ କରିପାରିବୁ? କିଛି କରିପାରୁନୁ ନାହିଁ। ତ ଆମେ ରାତି ରାତି ପଳେଇ ଆସିନୁ। ଏଇନା ପର୍ଯ୍ୟନ୍ତ ରୋଷେଇ ଫୋଷେଇ କିଛି ହେଇନି।
ଯାଜପୁରରେ ବୈତରଣୀ ସିଷ୍ଟମରେ ପାଣି ଆସିଲା ପରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଯେତେବେଳେ ପାଣି ଆସିଲା, ଆଖୁଆପଦାରେ ଆପଣଙ୍କ ଡେଞ୍ଜର ଲେଭେଲ କ୍ରସ୍ କରିଗଲା କାଲି। ଡେଞ୍ଜର ଲେଭେଲ 18.33 metre ଥିବା ସ୍ଥଳେ ଆପଣଙ୍କର ପାଣି ୱାଟର ଲେଭେଲ ଥିଲା 19.10 ମିଟର। ଏବେ ପାଣି କମିଯାଇଛି ଏବେ, କିନ୍ତୁ ୱାର୍ଣ୍ଣିଂ ଲେଭେଲ ଆଉ ଡେଞ୍ଜର ଲେଭେଲ ମଧ୍ୟରେ ପାଣି ଅଛି।
ସେପଟେ ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମ୍ବର କୁମାର କର। ପ୍ରଥମ ଦିନରେ ବିରଜା ମାଙ୍କ ଦର୍ଶନ କରିବା ପରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। କହିଲେ, ବନ୍ୟା ସ୍ଥିତିର ମୁକାବିଲା କରାଯିବ, ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।